ଆରେ ଟେରୁ, ମୋ ପେଟଟା କାହିଁକି ଗୁଡୁ ଗୁଡୁ ହଉଛି?
ବେ ଖୋଲା ଗରମ ପାଇଁ ତ ପେଟ ବୋଧେ ଖୋଲା ହେଇଛି, ସେଇଥିପାଇଁ ଏଲକ ହଉଥିବ। ଇହି, କି ପତା ଗନ୍ଧ! ବେ ବାବୁନା, ବେ ତୁ ସତ କହ, ବେ ତୁ କେଦିନ ହେଲାଣି ଗାଧେଇ ନାହୁଁ? ସତ କହ, କି ପତା ପାଲୁଛୁ ତୁ? ଛି ଛି, କହ, କେଦିନ ହେଲା ଗାଧେଇ ନାହୁଁ?
ବେ ମୁଁ ସତ କହୁଛି ଟେରୁ, ବେଶୀ ନୁହେଁ, ଆଜିକି ମିଶେଇଲେ 13 ଦିନ ହେଇଯିବ।
କି ତୋଲା ବାବୁନା, ତୁ 13 ଦିନ ହେଲା ଗାଧେଇନୁ ନା?
ହଁ ଟେରୁ, ମୁଁ ସତ କହୁଛି। ତୁ ପରା ମୋ ସାଙ୍ଗ, ମୁଁ ତତେ କାହିଁକି ମିଛ କହିବି? ତୋ ରାଣ ଖାଉଛୁ, ମୁଁ 13 ଦିନ ହେଲା ଗାଧେଇ ନାହିଁ।
ବେ ତ ବେ କଥା ତ ଯେମିତି କହୁଛୁ, ବହୁତ ବଳିଆ କାମ ତାର କଲି ପକେଇତୁ। ତ ପାଲ ଏତେ ପତା ବାଟୁ ତୁ, ଯେମିତି ଆମକୁ ହାତ ଟା ହେଇଥିବ।
ଆରେ ଟେରୁ, ବେ ଆଜି ପବନ ହବ, ଆମ୍ବ ଖସିବ।
ବେ ପାଲୁ ତୁ ବୋଲି ପତା ମୁଲକୁତିଆ ଗନ୍ଧ, ତୁ ଆଉଲି ଆମ୍ବ ଖାଇକି ଗ୍ୟାସ ବମ୍ ତିଆରି କରିବୁ ନା କି ତ?
ମୋର କିଛି ହବନି ଟେରୁ, ମୋ ନାଁ ପରା ବାବୁନା। ଏଇଠି ରହ, ପବନ ହେଇସାରିଲେ ଆମ୍ବ ଖୁଣ୍ଟିକି ନବା।
ଆଲେ ବାବୁନା, ବେ ଦେଖ ବେ, କେତେ ତାଲା ପାଚିଲା ଆମ୍ବ!
ହଁ ଟେରୁ, ଶୀଘ୍ର ଶୀଘ୍ର ଖୁଣ୍ଟି ପକା।
ଆଲେ ବାବୁନା, ବେ ଗୋଟେ କାମ କରିବା, ଆମ୍ବ ଗୁଡାକୁ ସବୁ ଘରକୁ ନେଇଯିବା, ଆମେ ବି ଖାଇବା ଆଉ ଘର ଲୋକ ବି ସମସ୍ତେ ଖାଇବେ।
ତୁ ଠିକ କହିଛୁ ଟେରୁ, ମୁଁ ୟାକୁ ନେଇ ଯାଉଛି, ଘର ପାଖରେ ଖାଇବି। ବୋଉ, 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 ଦେଖେ ମୁଁ ଆମ୍ବ ଆଣିଛି।
ଇଏ ହଇରେ, ଏ ଏତେ ପବନରେ ଘର ଦ୍ୱାର ସବୁ ଗଛ ପତ୍ର ପଡିକି ଭାଙ୍ଗି ପକେଇଲାଣି, ତୁ କୋଉଠି ଥିଲୁ ହେଁ?
ବାପା, ଆମେ ଟେରୁ ଆଉ ମୁଁ ଆମ୍ବ ଗଛ ପାଖରେ ଆମ୍ବ ଗୋଟାଉଥିଲେ।
ଚୁପ୍! ସେ ଆମ୍ବ କିସ କଣ ସେ ଆମ୍ବ ହେଁ? ସେ ପବନରେ ଯଦି ଗଛ ଡାଳ ତମ ଉପରେ ପଡିଥାନ୍ତା, କିସ ହେଇଥାନ୍ତା?
ଓହୋ, ଥାଉ ସେତିକି ପିଟ, ସେ ଆଉ ବର୍ଷା ପବନ ହେଲେ ବାହାରକୁ ଯିବନି, ହଁ ନା ବାବୁନା?
ହଁ ବୋଉ, ମୁଁ ଆଉ ପବନ ବର୍ଷା ହେଲେ ବାହାରକୁ ଜମା ଯିବିନି।
ହଁ, ଗେହ୍ଲାଟା ମୋର।
ବୋଉ, ହେଇନେ ମୁଁ ଆମ୍ବ ଆଣିଛି।
ହେଁ, ଏତେ ସାରା ପାଚିଲା ଆମ୍ବ! ଆଣ ଆଣ, ଭାତରେ ଖାଇବା ଆଣେ।
ଇଏ ଯାହା କରୁଛ କର, ହେଲେ ସେ ବେଶୀ ଆମ୍ବ ଖାଇବନି। ବେଶୀ ଆମ୍ବ ଖାଇଲେ ପେଟ ଖରାପ ହବ, ଝାଡା ବି ହବ, ବୁଝିଲ?
ବାପା, ମୋର କିଛି ହବନି, ମୋ ନାଁ ପରା ବାବୁନା।
ଏ ଯେତିକି କହିଲି ସେତିକି କର। କହିଲି ବେଶୀ ଆମ୍ବ ଖାଇବନି ମାନେ ଖାଇବନି, ଆଉ ଯଦି ଖାଇଥିବ ଚିହ୍ନିବ ମତେ।
ମତେ ତ ଆମ୍ବ ଖାଇବାକୁ ଭାରି ଇଚ୍ଛା ହଉଛି। କଣ କରିବି? ନାଇଁ ନାଇଁ, ଆମ୍ବ ଖାଇଲେ ବାପା ମତେ ବହୁତ ମାରିବେ। ମୁଁ ତ ଗୋଟେ ଆମ୍ବ ଖାଇବି, ବାପା ଜାଣିପାରିବେନି। ହଁ,
ଅବସ୍ଥା କଣ ହେଇଛି ତୋର?
ଇହି, କି ଗନ୍ଧ! ଆଲେ ବାବୁନା ବେ, ତୁ ଆଦି ବି ତେଇ ଲୋକ ପାଲୁଛୁ ନା?
ଟେରୁ, କାଲି ରାତିରେ ମୁଁ
ବେ ଟପ୍।
ବାପା ଜାଣିଲେ ବହୁତ ରାଗିବେ। ମୁଁ ବାପାକୁ ଜମା କହିପାରିବିନି।
ଆଲେ ବାବୁନା ବେ, ତୁ ତବୁ ଆମ୍ବ ଏକା ଖାଇଗଲୁ, ଆଉ ଏମିତି ପେଟ ଖରାପ ହବନି ନା? ହଉ, ତୁ ଟେନସନ ନେନି ବେ, ମୁଁ ଅଛି ତୋ ତାଙ୍କ ତେଲୁ ଅଛି ପଲା, ତୁ ତାଲ ମୋ ତାଙ୍ଗଲେ। ଆଲେ ବାବୁନା ବେ, ଇଏ ହଉଛନ୍ତି ଡାକ୍ତର ଚମ୍ପା।
ବେ ଟେରୁ, ବେ ତତେ ଲାଜ ଲାଗୁନି? ମତେ ତୁ ଲେଡିଜ ଡାକ୍ତର ପାଖକୁ ନେଇକି ଆସିଛୁ।
ବେ, ଇଏ ଲେଡି ଡାକ୍ତର ନୁହେଁ, ତୁ ଆଗେ ତାଲ ଭିତରକୁ। ଆଜ୍ଞା ତାଲ, ନମସ୍କାର।
ଆରେ ନମସ୍କାର। ଆରେ କଣ ହେଇଛି ରେ ବାବା?
ତାଲ, ଇଏ ମୋ ତାଙ୍କ ବାବୁନା, ୟାକୁ ତୋକାଲ ପଡିଲୁ ତାତଲ ବେ, ତାତଲ ନା?
8 ଥର।
ହଁ, 8 ଥର ଡାଲା ହେଇସାରିଲେନି, ଜମା ଡାଲା ବନ୍ଦ ହଉନି। ଟେପଲୁ ପାଣି ବୋଇଲା ଲୋକ ବୋଇ ବୋଇ ଦଉଛୁ।
ତମର ଆଚ୍ଛା, ଆରେ ମତେ ଲାଗୁଛି ତମର ଝାଡ଼ା ପରୀକ୍ଷା କରିବା ପାଇଁ ପଡିବ। ଗୋଟେ କାମ କର, ଆଜି ଗୋଟେ ଡାଇପର କିଣିକି ନେଇଯାଅ, ପିନ୍ଧି ପକେଇବ। 7 ଦିନ ଯାକ ଝାଡ଼ା ଫେରିବ। 7 ଦିନ ଝାଡ଼ା ଫେରି ସାରିଲା ପରେ 8 ଦିନର ଝାଡ଼ା ନେଇକି ଆସିବ, ବୁଝିଲ? ତମର ଝାଡ଼ା ପରୀକ୍ଷା ହବ, ତାପରେ ଯାଇକି ମେଡିସିନ ଲେଖିବା।
ତୋର ଆଗରୁ ପାଠ ପଢିକି ଉପରୁ କ୍ଲାସକୁ ଯିବାକୁ ଲାଗି ପରୀକ୍ଷା ଦେବାକୁ ପଡୁଥିଲା, ଏବେ ଝାଲା ପେଲିବା ପାଇଁ ବି ପରୀକ୍ଷା ଦେବାକୁ ପଡୁଥିଲା। ଏ ଭଗବାନ, କି ଦୁଃଖ ହେଲା! ହଉ ତାହେଲେ, ଏଥର ଆମେ ଆସୁତେ 8 ଦିନ ପଳେଇ ଆସିବା, ତାଙ୍ଗଲେ ଝାଲା ନେଇକି ଆଇବା ଆଉ।
ବେ ଟେରୁ, ଏବେ ଆମେ କଣ କରିବା?
ବେ, ତୁ ବୁଝି ପାରିଲୁନି ନା ଡାକ୍ତର ଚମ୍ପା କିତ କହିଲେ? ତାହେଲେ କହିଲେ 7 ଦିନ ଯାକ ହଗିବୁ ଆଉ 8 ଦିନ ବେଳକୁ ତବୁ ଯାକ ଧାରା ନେଇକି ଆସିବୁ, ପରୀକ୍ଷା ହବ, ବୁଝିଲୁ?
ହେଲେ ଟେରୁ, ଏତେ ସାରା ଝାଡ଼ା ରଖିବେ କୋଉଠି?
ବେ, ତୁ ଟେନସନ ନେନି ବେ, ସେ କଥା ମୁଁ ବୁଝିବି। ତୁ ଖାଲି ଆଗେ ଆଗେ ଦେଖ, ହୋତା କ୍ୟା ହେ।
ଆରେ ଏ ହାଣ୍ଡିରେ କଣ?
ତାହେଲେ ଆପଣଙ୍କ ପାଇଁ ପରା, ଶୀଘ୍ର ଦେଖନ୍ତୁ।
ଆରେ ପିଲା ଗୁଡା ବୋଧେ ମୋ ପାଇଁ କଣ ଭଲ ଜିନିଷ ହାଣ୍ଡି ଭରିକି ନେଇକି ଆସିଛନ୍ତି। ଆଉ ଆରେ ବାସ୍ନା ତ ବଢିଆ ଆସୁଛି, ଦେଖିବା। ତୋର ହି ଛି ଛି, ଆରେ କି ଗନ୍ଧ! ହି ଛି ଛି, ଏଟା କଣ? ହିସ୍, ହିସ୍, ଆରେ, ଆରେ, ଆରେ ଆରେ ମୂର୍ଖ ଦଳ, ଆରେ ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆରେ ଏତେ ସାରା ଝାଡ଼ା ପୁଣି ଏ ହାଣ୍ଡିରେ ଭର୍ତ୍ତି କରିକି ନେଇକି ଆସିଛ।
ସାର୍, ଆପଣ ତ କହିଥିଲେ 7 ଦିନ ଯାକ ଝାଡ଼ା ଫେରିକି 8 ଦିନ ନେଇକି ଆସିବ ବୋଲି।
ତୋର ଚୁପ୍। ଆରେ ଏତେ ଗୁଡା ଝାଡ଼ା କଣ ମୁଁ ନା ଆଚାର କରିବି? ଆରେ ମୁଁ ତ ଟିକେ ଝାଡ଼ା ମାଗିଥିଲି, ଆରେ ଟିକେ ପରୀକ୍ଷା କରିବା ପାଇଁ। ଆରେ ଉଠାଅ ହାଣ୍ଡିକୁ, ମୁଇଁ ମୋର ଟିକେ ଝାଡ଼ା ନେଇଯାଇଛି, ଆକୁ ପରୀକ୍ଷା କରିମି, ବୁଝିଲ? ଆରେ ତମେ ହାଣ୍ଡିକୁ ଉଠାଅ ଶୀଘ୍ର। ମୂର୍ଖ କୋଉଠିକାର! ତମର ଝାଡ଼ା ଅଲମୋଷ୍ଟ ଠିକ ଠାକ ହେଇଗଲାଣି, ତଥାପି ମୁଁ ମେଡିସିନ ଲେଖିଦେଇଛି, ବାହାରୁ କିଣି ନେବ, ବୁଝିଲ କି?
Thank you ତାହେଲେ, thank you, thank you. ତାହେଲେ ଆପଣଙ୍କ ପାଇଁ କିଛି ମିଠା ଫିଠା ବ୍ୟବସ୍ଥା କରିବି?
ତୋର ଜମା ନୁହେଁ। ତମ ଦିଟା ମୋର ସାମ୍ନାରେ ଯାଉଛ ନା ନାହିଁ? ମୋର କିଛି ଦରକାର ନାହିଁ, ଯାଅ।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ